ଅକ୍ଟୋବର 5 ତାରିଖ ଦିନ ସ୍ଥାନୀୟ ଭିଆଇପି ରୋଡସ୍ଥ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନରେ ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତାଙ୍କୁ ଦଳର କର୍ମକର୍ତ୍ତାଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବର୍ଷିୟାନ କଂଗ୍ରେସ କର୍ମୀ ତଥା ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ରଙ୍କ ଆବାହକତ୍ୱରେ ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା, ସାମ୍ବାଦିକ ସମ୍ମିଳନୀ ଓ ବନ୍ଧୁମିଳନର ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକର ସଂଯୋଜକ ଓ ଦଳର ସମର୍ଥକଗଣ ଯୋଗଦାନ କରି ଦଳର ଆଶା ନୂତନ ଜିଲ୍ଲା ସଭାପତି ଇଞ୍ଜିନିୟର ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଜିଲ୍ଲା କଂଗ୍ରେସର ସଂଯୋଜକ ଥିବା ଇଞ୍ଜିନିୟର ରାଜେଶ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଉପସ୍ଥିତ ସାମ୍ବାଦିକଙ୍କୁ ସମ୍ବୋଧିତ କରି ଭାରତୀୟ ଜାତୀୟ କଂଗ୍ରେସର ଆଭିମୁଖ୍ୟ ଏବଂ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପୁରୀ ସାତପଡ଼ା ରାଜପଥର ସମ୍ପ୍ରସାରଣ, ଗାଈଗୋରୁଙ୍କ ପାଇଁ ହେଉଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସଡ଼କ ଆଇନକୁ କଡ଼ାକଡ଼ି ପାଳନ କରାଯିବା ସହିତ ଗୋମାତାଙ୍କ ସୁରକ୍ଷା ତଥା ରହଣି ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯିବା ସହିତ ନିଶାମୁକ୍ତ ପୁରୀ ଜିଲ୍ଲା ଗଠନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଶ୍ରୀମନ୍ଦିରରେ ମାତ୍ରାଧିକ ନିୟନ୍ତ୍ରଣ ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ। ଏଣୁ ସରଳ ଦର୍ଶନ ବ୍ୟବସ୍ଥା ଏବଂ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ସେ ଦାବି କରିଛନ୍ତି। ପୁରୀ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭଳି ଉନ୍ନତ କରାଇବା ସହିତ ତୁରନ୍ତ ତାହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ସେ ଦାବି ଉପସ୍ଥାପନ କରିବା ସହ ପୁରୀ ଜିଲ୍ଲା ନ୍ୟାୟାଳୟର ସ୍ଥାନାନ୍ତର ବିରୁଦ୍ଧରେ ଓକିଲ ସଂଘର ଆନ୍ଦୋଳନକୁ ଇଞ୍ଜିନିୟର ମିଶ୍ର ନିଜର ସମର୍ଥନ ଘୋଷଣା କରି ଆଗାମୀ ଦିନରେ ଏ ଦିଗରେ ଦଳ କଡ଼ା ଆଭିମୁଖ୍ୟ ପୋଷଣ କରିବ ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି, ପିସିସିର ପୂର୍ବତନ ସମ୍ପାଦକ ବିଶ୍ୱନାଥ ଦାସ, ସେବା ଦଳର ଜିଲ୍ଲା ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପୂର୍ବତନ ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ନଗର ଖ କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ, ଉମାକାନ୍ତ ବରାଳ, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସସ୍ମିତା ବେହେରା, ଆର୍ତ୍ତତ୍ରାଣ ସାହୁ, ରାଜା ମହାନ୍ତି, ସୀତାକାନ୍ତ ମହାନ୍ତି, ସୁକାନ୍ତ କୁମାର ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା, ରଜତ କୁମାର ସାହୁ, ଅବିନାଶ ମିଶ୍ର, ଆଶୁତୋଷ ମିଶ୍ର, ବାଉରୀବନ୍ଧୁ ମହାନ୍ତି, ଭାସ୍କର ସେଠ, ଦୁର୍ଗାପ୍ରସାଦ ସାମନ୍ତରାୟ ଓ ଚେତନ ମିଶ୍ରଙ୍କ ସମେତ କଂଗ୍ରେସ ଦଳର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସଦର ବ୍ଲକ କଂଗ୍ରେସ ସଭାପତି, ପୂର୍ବତନ ଛାତ୍ର କଂଗ୍ରେସ ନେତା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଏହିପରି ଭାବରେ ଉତ୍ସାହ ଆଗ୍ରହ ରଖି ବିଶ୍ୱଦାସ ମହୋଦୟ, ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଧନ୍ୟବାଦ।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
କରୁଛନ୍ତି।
ଭାଇ, ବୁଲି ଯାଆନ୍ତୁ ଟିକେ।
ମଞ୍ଜା, ଟିକେ ବୁଲି ତ ଭାଇ, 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 ଟିକେ ବୁଲି ତ।
ଭାଇ, ଫୁଲ ଧରୁନାହାନ୍ତି, ହାତରେ ଧରୁନାହାନ୍ତି ଫୁଲଟାକୁ।
ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ବିଧିବଦ୍ଧ ଭାବରେ ଆଜି ପୁରୀ ଜିଲ୍ଲାର କଂଗ୍ରେସ ସଭାପତି ହିସାବରେ ମୋର ଦାୟିତ୍ୱ ଗ୍ରହଣ କରିବା ପରେ ଏହା ମୋର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ପୁରୀ ସହରର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମର ଅନୁରୋଧରେ ଆଜି ଆପଣମାନେ ଏଠି ଏକାଠି ହୋଇଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଯେ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଜାତୀୟ ସ୍ତର ହଉ, ରାଜ୍ୟ ସ୍ତର ହଉ କିମ୍ବା ଜିଲ୍ଲା ସ୍ତରରେ ଆମେ ଆଗାମୀ ଦିନରେ କ'ଣ କରିବାକୁ ଯାଉଛୁ, ସେ ବିଷୟରେ ଏକ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାକି ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ତାପରେ ପରେ ଆପଣମାନଙ୍କର ଯାହା ପ୍ରଶ୍ନର ଉତ୍ତର ମୁଁ ଦେବି। ମୁଁ ପ୍ରଥମେ ମୁଁ ଅନୁରୋଧ କରିବି, ମୋତେ 5 ମିନିଟ୍ ସମୟ ଦିଅନ୍ତୁ। ମୁଁ ବିସ୍ତୃତ ଭାବରେ ଆମର କ'ଣ ଦୃଷ୍ଟିଭଙ୍ଗ ରହିଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଆଲୋକପାତ କରିବି। ତାପରେ ପରେ ଆପଣମାନେ ପ୍ରଶ୍ନ ଉତ୍ତର ପଚାରିପାରିବେ। ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ। ପୁରୀ ଜିଲ୍ଲା କଂଗ୍ରେସ ଦାୟିତ୍ୱ ନେବା ପରେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମ ଦଳର ଜାତୀୟ ସ୍ତର, ରାଜ୍ୟ ସ୍ତରର ବିଭିନ୍ନ ବିଷୟରେ ଆଭିମୁଖ୍ୟ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସମସ୍ୟା ଏବଂ ତା ଉପରେ ଆମର ଆଭିମୁଖ୍ୟ ସମ୍ପର୍କିତ ସମସ୍ତ ବିଷୟ ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ମୁଁ ଉଚିତ ମନେ କଲି। ଆଶା କରୁଛି ଆପଣମାନେ ସବୁ ସମୟ ପରି ଭବିଷ୍ୟତରେ ଆମ ଦଳକୁ ସଶସ୍ତ୍ର ବିରୋଧୀ ଦଳ ଭୂମିକାରେ ନିଜ ସଂସ୍ଥା ମାଧ୍ୟମରେ ଏହାକୁ ବହୁଳ ଭାବରେ ପ୍ରଚାର ଏବଂ ପ୍ରସାର କରିବା ଦିଗରେ ଯତ୍ନବାନ ହେବେ। ଜାତୀୟ ସ୍ତରରେ ଆମ ଦଳର ଆଭିମୁଖ୍ୟ ଏବଂ କାର୍ଯ୍ୟପନ୍ଥା। ବର୍ତ୍ତମାନ ଭାରତବର୍ଷ ସମୟ ଅନୁରୂପୀ ବିକଶିତ ହେଲେ ମଧ୍ୟ ଶାସିତ ଦଳର ସଂକୀର୍ଣ୍ଣ ଭୋଟ ରାଜନୀତି ଯୋଗୁଁ ସମସ୍ତ କ୍ଷେତ୍ରରେ ଏକ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ଦେଶର ସମ୍ବିଧାନ ବର୍ତ୍ତମାନ ସଙ୍କଟରେ। ଭାରତବର୍ଷର ବିଗତ ଇତିହାସକୁ ବିକୃତ କରିବା ପାଇଁ ହୀନ ଉଦ୍ୟମ କରାଯାଉଛି। ମିଛ କହିବାରେ କୌଶଳ ବଳରେ ଦେଶର ଭବିଷ୍ୟତ ଦାୟିତ୍ୱବାନଙ୍କ ମଧ୍ୟରେ ବିଷର ମଞ୍ଜି ବୁଣାଯାଉଛି ଓ ସମସ୍ତ ସରକାରୀ ସଂସ୍ଥାକୁ ହାତବାରିସି କରି ବିରୋଧୀ ଦଳର କଣ୍ଠରୋଧ କରାଯାଉଛି। ସମସ୍ତ କ୍ଷେତ୍ରରେ ଚିନ୍ତାଜନକ ଭାବରେ ଦରଦାମ ବୃଦ୍ଧିକୁ ଅଣଦେଖା କରିଯାଇ ଦୁଇ ତିନି ଜଣ ବିସ୍ତାରବାଦୀଙ୍କ ହାତରେ ଭାରତର ଅର୍ଥନୀତିକୁ ଟେକାଯାଇଛି। କେବଳ ଅଯଥା ଜିଏସଟି ଲାଗୁ କରି ସାଧାରଣ ଜନତାଙ୍କୁ ଲକ୍ଷ ଲକ୍ଷ କୋଟି ଲୁଟି ସାରିଲା ପରେ ବିହାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବର୍ତ୍ତମାନ ଜିଏସଟି ଦରରେ ପରିବର୍ତ୍ତନ କରାଯାଇଛି। ଧର୍ମ ଆଧାରରେ ଶାସନ ବ୍ୟବସ୍ଥାକୁ ପ୍ରତାରିତ କରି ମୂଳ ସମ୍ବିଧାନକୁ କୁଠାରଘାତ କରି ଦେଶକୁ ଏକ ବିପଜ୍ଜନକ ସ୍ଥିତିକୁ ନିଆଯାଇଛି। ସମସ୍ତ ବର୍ଗର ଜନସାଧାରଣଙ୍କୁ ସାମାଜିକ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦେଶର ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟଚ୍ୟୁତ ହୋଇଯାଇଛି। ମିତ୍ର ବଦଳରେ ଅଧିକ ଶତ୍ରୁ ରାଷ୍ଟ୍ର ଆମ ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି। ନିର୍ବାଚନ କମିଶନକୁ ହାତବାରିସି କରି ଭୋଟ ଚୋରି କରି ଅନୈତିକ ଭାବରେ ଶାସନ କ୍ଷମତାକୁ ଦଖଲ କରିବା ପାଇଁ ଅପଚେଷ୍ଟା କରାଯାଉଛି। ଏହିସବୁ ଅନୀତି ବିରୁଦ୍ଧରେ ଆମର ସମ୍ମାନୀୟ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀଙ୍କର ଅହରହ ସଂଗ୍ରାମକୁ ବାସ୍ତବ ରୂପ ଦେବା ପାଇଁ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ଦିଗ୍ଦର୍ଶନ ବଳରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଆମର ପ୍ରାଥମିକତା ରହିବ। ତାପରେ ଆମେ ଆସିବା ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆମ ଦଳର ଆଭିମୁଖ୍ୟ। ଶାସକ ଦଳର ସର୍ବୋଚ୍ଚ କେନ୍ଦ୍ରୀୟ ନେତାଙ୍କର ମିଥ୍ୟା ପ୍ରତିଶ୍ରୁତି ବଳରେ ରାଜ୍ୟ ଶାସନକୁ ଆସିଥିବା ତଥାକଥିତ ଡବଲ ଇଞ୍ଜିନ ସରକାର ବିଗତ 13 ମାସର ଶାସନ କାଳ ମାଧ୍ୟମରେ ସମସ୍ତ କ୍ଷେତ୍ରରେ ବିଫଳ ହୋଇଛନ୍ତି। ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ପ୍ରତିନିଧି
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ଦୀପକ କୁମାର ଜେନା, ବ୍ରହ୍ମଗିରି କୁସୁମସାଗର ବ୍ଲକ, ବଜ୍ରକୋଟ ପଞ୍ଚାୟତ, କଣ୍ଟାମଣିଆ ଗ୍ରାମ ବିଲଙ୍ଗ କରେ। ଜିଲ୍ଲା ପାଇଁ ବହୁତ ସୌଭାଗ୍ୟ ଦିନ, ଯାହାକି ବହୁତ ଦିନ ପରେ ଯେହେତୁ ମୁଁ କାମ କଲା ପରେ ଯାହାକି ଆଜି ଗୋଟେ ବହୁତ ବଡ଼ ଖୁସି ଖବର ମିଳିଥିଲା। ଲାଷ୍ଟ ସେପ୍ଟେମ୍ବର 26 ତାରିଖ ଦିନ AICC ଦ୍ୱାରା ପୁରୀ ଜିଲ୍ଲା ପାଇଁ ଗୋଟେ ସଭାପତି ପଦ ଦିଆଯାଇଥିଲା ରାଜେଶ ମିଶ୍ରଙ୍କୁ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ସମ୍ବର୍ଦ୍ଧନା ଜଣାଉଛୁ। ଆଜି ଏ ବନ୍ଧୁ ମିଳନ ଉତ୍ସବ ଥିଲା। ଏଥିରେ ପ୍ରତ୍ୟେକ ବ୍ଲକକୁ ଆସିଥିଲେ, ସମସ୍ତେ ଉତ୍ସାହିତ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କଲେ। ଆଉ ଯେଉଁ ନୂତନ ନିର୍ବାଚିତ ହୋଇଛନ୍ତି, ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି ଆମ ସଭାପତି ରାଜେଶ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଲେ।
ଆଜ୍ଞା, ରାଜେଶ ମିଶ୍ର ବର୍ତ୍ତମାନ ଯେତେବେଳେ ସଂଯୋଜକ ଥିଲେ, କେବଳ ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ବଳଙ୍ଗା ପୀଡ଼ିତାଠୁ ନେଇକରି ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା, ବଳଙ୍ଗାରୁ ନିମାପଡ଼ା, ଏଥିସହିତ ଭକ୍ତ ଦାସଙ୍କୁ ବିଭିନ୍ନ ତୀର୍ଥକ୍ଷେତ୍ର, ଆପଣ ବି ତାଙ୍କ ସହିତ ଥିଲେ, କ'ଣ କହିବେ ତା ଉପରେ?
ବର୍ତ୍ତମାନ ଯାହାକି ପୁରୀ ଜିଲ୍ଲାର ଗୋଟେ ଓଜନ ବଢ଼ିଲା ରାଜ୍ୟସ୍ତରରେ, ଯେମିତି ବଳଙ୍ଗା ପୀଡ଼ିତା ହେଉ, ବ୍ରହ୍ମଗିରି କାଣ୍ଡ ହେଇଥିଲା, ତାଙ୍କୁ ନେଇ ଦବଦବା ନେଇକି ସାରା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ରାଜ୍ୟସ୍ତରରେ ଦବଦବା କରିଥିଲେ ଆମ ରାଜେଶ ଭାଇ। ତ ସେଥିପାଇଁ ବହୁତ ଖୁସି ଅଛନ୍ତି। କେମିତି ଆମେ ବ୍ରହ୍ମଗିରି ହେଉ, କୃଷ୍ଣପ୍ରସାଦ ହେଉ, ପୁରୀ ଜିଲ୍ଲାରେ କେମିତି ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା, ତାଙ୍କ ନିଷ୍ପତ୍ତି ଅଛି। ଆମେ ବି ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଆପଣ ଯେ